ଚିନ୍ତାରେ ପଡ଼ିଛନ୍ତି କଦଳୀ ଚାଷୀ। ସେଇ ନେଇ ଆମେ ଆସି ପହଞ୍ଚି ଯାଇଛେ କଟକ ଜିଲ୍ଲା ସାଲେପୁର ବ୍ଲକ ମାଳିହତା ଗ୍ରାମରେ। ଏଠାରେ ଜଣେ ସଫଳ କଦଳୀ ଚାଷୀ ଅଛନ୍ତି। ଚାଲନ୍ତୁ ପଚାରି ବୁଝିବା ସେ ତାଙ୍କ ପାଖରୁ କେମିତି ଚାଲିଛି କଦଳୀ ଚାଷ।
ଏ ବାବୁଙ୍କର ପ୍ରଚୁର ପରିମାଣରେ କଦଳୀ ଚାଷ। ତାଙ୍କ କଦଳୀ ଚାଷ ଏ ଲକଡାଉନ୍ ପରେ ପରେ ନା ବିକ୍ରି ବଟାର କିଛି ସୁବିଧା ଅଛି। ମାଲିକ ଆମର ଅସୁବିଧାରେ ପଡ଼ିବା ଦ୍ୱାରା ଆମେ ତାଙ୍କର ପାରିଶ୍ରମିକ ମୂଲ୍ୟ ଠିକ୍ସେ ପାଇପାରୁନୁ କି ସେମାନେ ଆମକୁ ଭୟରେ କାମକୁ ଡାକୁନାହାନ୍ତି, ଯାହାଫଳରେ ଆମେ ମୂଲିଆ ଶ୍ରେଣୀ ବି ବହୁତ ଅସୁବିଧାରେ ଅଛୁ। ତାଙ୍କର ପ୍ରତି ସପ୍ତାହରେ ଖୁବ୍ କମ୍ ସେ କମ୍ 200ରୁ 250 କାନ୍ଦି କଦଳୀ ପାଗାହାଟକୁ ଯାଏ। ତା ବାଦ କିଛି ବେପାରୀ ଆସି ଏଠୁ କଦଳୀ ନିଅନ୍ତି। ବର୍ତ୍ତମାନ ମାର୍କେଟିଂ ନାହିଁ, ମାଲିକ ତ ମରୁଚୁନି, ଆମେ ଆଉ କ'ଣ କେମିତି ଚଳିବୁ?
ଏବେ ଯେଉଁ ଲକଡାଉନ୍ ଗଭର୍ଣ୍ଣମେଣ୍ଟ ଦ୍ୱାରା ଘୋଷଣା କରାଯାଇଛି, ଓଡ଼ିଶା ସରକାରଙ୍କ ଦ୍ୱାରା ଘୋଷଣା କରାଯାଇଛି, ମୁଁ ମାଳିହତା ଗାଁରୁ ଦେଖି ଆସୁଛି। ମୁଁ 30 ବର୍ଷ ହେଲା ଦେଖି ଆସୁଛି ନନା ଆମର କଦଳୀ ଚାଷ କରନ୍ତି ଏବଂ ତାର ବେସିକ୍ ଚାଷ ହେଉଛି କଦଳୀ ଚାଷ। ବହୁତ ବର୍ଷକୁ ଲକ୍ଷାଧିକ ଟଙ୍କା ସେ ଆୟ କରନ୍ତି କଦଳୀରୁ। ଆଉ ଏଇଟା କଦଳୀର ଗୋଟେ ଆମର ଭଲ ଡିମାଣ୍ଡ ସମୟ, ମାର୍କେଟ ବି ବହୁତ ଚାହିଦା ରହିଛି ଏ କଦଳୀର, କିନ୍ତୁ ମାର୍କେଟିଂ ହେଇପାରୁନି ଏଇ କରୋନା ପାଇଁକା। ତ ସେଥିପାଇଁକା ବହୁତ ଚାଷୀକୂଳ ବହୁତ ଲସ୍ରେ ଚାଲିଛି ବର୍ତ୍ତମାନ।
ଏଇ ଯେଉଁ ନନାଙ୍କର କଦଳୀ ଚାଷ ବାଡ଼ିରେ କରିଛନ୍ତି, ସେମାନଙ୍କର ବହୁତ ଏଇ ଲକଡାଉନ୍ ଫଳରେ କଦଳୀ ବହୁତ କ୍ଷତିଗ୍ରସ୍ତ ହେଉଛନ୍ତି ଏବଂ ଚାଷ ବିକ୍ରି ହେଇପାରୁନି କଦଳୀ। ତେଣୁ ସରକାରଙ୍କୁ ଏତିକି ଅନୁରୋଧ, ଏବେ ଆର କିଛି ଗୋଟେ ବିକଳ୍ପ ବ୍ୟବସ୍ଥା କରନ୍ତୁ। ଆଉ ତାଙ୍କ ବାଡ଼ିରେ ଯେଉଁ ବିଭିନ୍ନ କିସମର କଦଳୀ ଏମାନେ ଚାଷ କରୁଛନ୍ତି, ବର୍ତ୍ତମାନ ମାର୍କେଟରେ ଏ କଦଳୀର ଚାହିଦା ବହୁତ ରହିଛି। କାଠିଆ ଚମ୍ପାଠୁ ଆରମ୍ଭ କରି ବିଭିନ୍ନ ବନ୍ତଳ ଖାଇବା ପାଇଁକା ଉପଯୋଗୀ କଦଳୀ ବହୁତ ଚାଷ ଅଛି, କିନ୍ତୁ ହେଲେ ବାଡ଼ିରେ ବହୁତ କଦଳୀ ନଷ୍ଟ ହେଉଛି। ଯେହେତୁ ବର୍ତ୍ତମାନ ସିଜିନ୍ ଚାଲିଛି, ବିବାହର ସିଜିନ୍, ଏଇ ସିଜିନ୍ରେ କଦଳୀ ଗୁଡ଼ାକ ଭଲ ରେଟ୍ରେ ବି ବିକ୍ରି ହୁଏ, କିନ୍ତୁ ହେଇପାରୁନାହିଁ। ଏଇ କରୋନା ପ୍ରଭାବରେ କଦଳୀ ଗୁଡ଼ିକ ବାହାରକୁ ଯାଇପାରୁନାହିଁ, ମାର୍କେଟିଂ ହେଇପାରୁନାହିଁ। ତେଣୁ ଏଇ କଦଳୀ ଗୁଡ଼ିକ ବାଡ଼ିରେ ନଷ୍ଟ ହେଇଯାଉଛି। ତେଣୁ ଆ ପାଇଁକା ଗୋଟେ କିଛି ବ୍ୟବସ୍ଥା ସରକାରଙ୍କ ତରଫରୁ କରନ୍ତୁ।